ଉତ୍ତରପ୍ରଦେଶର ନୂଆ ଲକ୍ଷ୍ନୌ କାନପୁର ଏକ୍ସପ୍ରେସ ୱେକୁ ନେଇ ପୁଣି ଥରେ ବିବାଦ ଦେଖାଦେଇଛି। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଏକ୍ସପ୍ରେସ ୱେର ରାସ୍ତାକୁ ବଡ଼ ବଡ଼ ପଙ୍ଖା ଲଗାଇ ଶୁଖାଇବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏ ଭିଡିଓକୁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ସେୟାର କରି ସରକାରଙ୍କ ଉପରେ କଟାକ୍ଷ କରିଛନ୍ତି। ଅଖିଳେଶ ଯାଦବ ଅଭିଯୋଗ କରିଛନ୍ତି ଯେ ତଡ଼ିଘଡ଼ିରେ ଉଦ୍ଘାଟନ କରାଯାଇଥିବା ଏକ୍ସପ୍ରେସୱେର ନିର୍ମାଣ ଗୁଣବତ୍ତାକୁ ନେଇ ପୂର୍ବରୁ ପ୍ରଶ୍ନ ଉଠିଥିଲା। ଏବେ ରାସ୍ତା ଶୁଖାଇବା ପାଇଁ ପଙ୍ଖା ବ୍ୟବହାର ହେଉଥିବାର ଦୃଶ୍ୟ ସରକାରଙ୍କ ଦାବି ଉପରେ ଆହୁରି ଅଧିକ ପ୍ରଶ୍ନ ସୃଷ୍ଟି କରୁଛି। ଏହା ପୂର୍ବରୁ ବର୍ଷା ପରେ ଏହି ଏକ୍ସପ୍ରେସୱେର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଥିଲା। ଏହାକୁ ନେଇ ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ ଟୋଲ ଆଦାୟ ସାମୟିକ ଭାବରେ ବନ୍ଦ କରିବା ସହ ନିର୍ମାଣକାରୀ ସଂସ୍ଥା ବିରୁଦ୍ଧରେ କଠୋର ପଦକ୍ଷେପ ନେଇଛି। ଖରାପ ନିର୍ମାଣ ଗୁଣବତ୍ତାର ତଦନ୍ତ ପାଇଁ ବିଶେଷଜ୍ଞ ଟିମ୍ ଗଠନ କରାଯାଇଛି ଏବଂ ମରାମତି ସରିବା ପର୍ଯ୍ୟନ୍ତ ଟୋଲ ଆଦାୟ ବନ୍ଦ ରହିବ। ଯଦିଓ ଭାଇରାଲ ଭିଡିଓରେ ପଙ୍ଖା ବ୍ୟବହାରର ପ୍ରକୃତ କାରଣ ସମ୍ପର୍କରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିସ୍ତୃତ ସ୍ପଷ୍ଟୀକରଣ ଆସିନାହିଁ, ତଥାପି ଏ ଘଟଣାକୁ ନେଇ ରାଜନୈତିକ ତର୍କ ଜୋର ଧରିଛି। ଏକ୍ସପ୍ରେସ ୱେର ଗୁଣବତ୍ତା, ନିର୍ମାଣ ପ୍ରକ୍ରିୟା ଓ ନିରୀକ୍ଷଣ ବ୍ୟବସ୍ଥାକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଘେରିବାରେ ବ୍ୟସ୍ତ ଥିବାବେଳେ ଏବେ ସମସ୍ତଙ୍କ ନଜର ତଦନ୍ତ ରିପୋର୍ଟ ଉପରେ ରହିଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।